ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଅପର୍ଣ୍ଣା ଏକାଡେମୀକୁ ଆଉ ଥରେ ସ୍ୱାଗତ। ଆଜି ଆମର ଡିସ୍କସନ୍ ଟପିକ୍ ରହିବ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଭାରତରେ ଦଳୀୟ ବ୍ୟବସ୍ଥା। ତ ଏଇ ଯେଉଁ ଆମର ପାର୍ଟି ସିଷ୍ଟମ୍ ଅଛି ବା ଦଳୀୟ ବ୍ୟବସ୍ଥା ଅଛି, ଏଇଟା ମେନଲି ଆମର 19th century ବା ହଁ ଲେଟ୍ 19th ସେଞ୍ଚୁରୀରେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ମେନଲି କ'ଣ ହେଇଥିଲା ନା କି ଯେଉଁ ବ୍ରିଟିଶର୍ସ ମାନଙ୍କର ଶାସନ ଥିଲା, ସେଇଟା କ'ଣ କଲା, ଭାରତୀୟମାନଙ୍କୁ ଏକ ହେବା ପାଇଁ ବାଧ୍ୟ କରିଥିଲା। ଆଉ ଏଇ ଯେଉଁ ଏକତାର ପ୍ରୟାସ ଥିଲା ଭାରତରେ, ସେହି କାରଣରୁ କ'ଣ ହେଲା, ଦଳୀୟ ବ୍ୟବସ୍ଥା ବା ରାଜନୈତିକ ଦଳ ଗୁଡ଼ିକୁ ଆମକୁ ଦେଖିବା ପାଇଁ ମିଳିଥିଲା ଭାରତରେ। ତାପରେ କ'ଣ, ତାପରେ ତ କଣ୍ଟିନ୍ୟୁ ହେଇକି ଚାଲିଲା। ତ 1885ରେ ଆମ ଭାରତରେ ପ୍ରଥମ ଫର୍ଷ୍ଟ ପଲିଟିକାଲ ପାର୍ଟି ବନିଥିଲା, ସେଇଟା ହେଉଛି ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି ଯାଇକି ଆମେ ଆଗକୁ ଦେଖିବା। ତ ବ୍ରିଟିଶମାନଙ୍କ ଶାସନ କାରଣରୁ କ'ଣ ହେଲା, ଆମେ ଭାରତରେ ଦେଖିବା ପାଇଁ ପାଇଥିଲେ ଦଳୀୟ ବ୍ୟବସ୍ଥା। ବଟ୍ ବ୍ରିଟିଶର୍ସମାନଙ୍କର ଯେଉଁ ପଲିସି ଥିଲା ଡିଭାଇଡ୍ ଆଣ୍ଡ ରୁଲ୍, ପ୍ଲସ୍ ଇଣ୍ଡିଆରେ ଯେଉଁ ଡାଇଭର୍ସିଟି ଅଛି, ଏଇ ଦୁଇଟା ରିଜନ୍ରୁ କ'ଣ ହେଲା ନା ଆମକୁ ବହୁତ ସାରା ସାମ୍ପ୍ରଦାୟିକ ଦଳ, ଆଞ୍ଚଳିକ ଦଳ ଦେଖିବା ପାଇଁ ମିଳିଲା। Parties based on caste, class, community, religion, ଏଇସବୁ ପାର୍ଟି ଆମକୁ ଦେଖିବା ପାଇଁ ମିଳିଥିଲା ଭାରତରେ, ଭାରତର ବିଭିନ୍ନତା ପାଇଁ, due to diversity in India and as well due to British policy of divide and rule. ଏଇସବୁ କାରଣରୁ ଆମକୁ କ'ଣ ହେଲା ନା ଆମକୁ ଦେଖିବା ପାଇଁ ମିଳିଥିଲା ରାଜନୈତିକ ଦଳ ଗୁଡ଼ିକ, ଓ ରାଜନୈତିକ ଦଳ ଗୁଡ଼ିକ କ'ଣ ଥିଲା, ବହୁ ମାତ୍ରାରେ ଥିଲା। ତ ତାପରେ ଆମକୁ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମିଳିଗଲା, ଯେତେବେଳେ ଆମକୁ ସ୍ୱାଧୀନତା ମିଳିଗଲା, ସେତେବେଳେ କ'ଣ ହେଲା ନା କି ଅଲରେଡ଼ି ଇଣ୍ଡିଆନ୍ ପଲିଟିକ୍ସର ଏମିତି ସିଚୁଏସନ୍ ଥିଲା କି ବହୁତ ସାରା ପଲିଟିକାଲ ପାର୍ଟିଜ୍ ଥିଲା, ବହୁତ ସାରା ଆସୋସିଏସନ୍ ଗୁଡ଼ିକ ଥିଲେ ଡାଇଭର୍ସିଟି ଆଉ ଆମର ଯେଉଁ ବ୍ରିଟିଶର୍ସମାନଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ପାଇଁ। ପ୍ଲସ୍ ଯେତେବେଳେ ଆମେ ଦେଖିଲେ କି ସ୍ୱାଧୀନତା ପରେ ଭାରତ ଏକ ବିଭିନ୍ନତାର ଦେଶ, ସେଥିପାଇଁ କ'ଣ ହେଲା, ଏଇଟା କି ଭାରତ ପାଇଁ ବହୁତ ନ୍ୟାଚୁରାଲ୍ ଥିଲା କି ଆମେ ମଲ୍ଟି ପାର୍ଟି ସିଷ୍ଟମ୍ ଆପଣେଇବା। ବହୁ ଦଳୀୟ ବ୍ୟବସ୍ଥା କ'ଣ ଥିଲା, ଭାରତ ପାଇଁ ସୁଯୋଗ୍ୟ ଥିଲା। ଆଉ ଭାରତର ଆମର ଯେଉଁ ଗଣତନ୍ତ୍ର ଅଛି, ତା ମଧ୍ୟରେ ଆମେ ମଲ୍ଟି ପାର୍ଟି ସିଷ୍ଟମ୍ ବନେଇଲୁ। ମଲ୍ଟି ପାର୍ଟି ସିଷ୍ଟମ୍ ବନେଇଦେଲା ପରେ ଆମେ ଦେଖିବା କି ଷ୍ଟାର୍ଟିଂରୁ ନେଇକି ଆଜି ଯାଏ ଆମର କ'ଣ କ'ଣ ଫିଚର୍ସ ଅଛି, ଏଇ ଯେଉଁ ଦଳୀୟ ବ୍ୟବସ୍ଥାର କ'ଣ କ'ଣ ବୈଶିଷ୍ଟ୍ୟ ଅଛି, ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳିଛି, ସେସବୁ ଆମେ ଡିଟେଲରେ ଦେଖିବା। ତା ଆଗରୁ ଆମେ ଦଳୀୟ ବ୍ୟବସ୍ଥାର ବା ଦଳ ଗୁଡ଼ିକର ଭାରତରେ ପ୍ରକାର ଭେଦ ଦେଖିନେବା। ତ ପ୍ରକାର ଭେଦରେ କ'ଣ ଅଛି, ମେନଲି ଯଦି ଆମେ geographical location, sorry, geographical extension ବା ଭୌଗୋଳିକ ଭିତ୍ତିରେ ଯଦି ଆମେ ଯିବା, ତାହେଲେ ଆମକୁ ଦୁଇ ପ୍ରକାର ମେନଲି ଦେଖିବା ପାଇଁ ମିଳେ, ଯେଉଁଟାକି ହେଲା ଆମର ଅଲ୍ ଇଣ୍ଡିଆ ପାର୍ଟିଜ୍ ବା ନ୍ୟାସନାଲ୍ ପାର୍ଟିଜ୍ ଆଣ୍ଡ ରିଜନାଲ୍ ବା ଲୋକାଲ୍ ପାର୍ଟିଜ୍। ଓରିଏଣ୍ଟେସନ୍ ବା ଆଇଡ଼ିଓଲୋଜି ହିସାବରେ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆମକୁ ଦେଖିବା ପାଇଁ ଲେଫ୍ଟିଷ୍ଟ ପାର୍ଟି ଦେଖିବା ପାଇଁ ମିଳେ, ରାଇଟିଷ୍ଟ ପାର୍ଟି ଦେଖିବା ପାଇଁ ମିଳେ ଆଉ ସେଣ୍ଟ୍ରିଷ୍ଟ ପାର୍ଟିଜ୍ ଦେଖିବା ପାଇଁ ମିଳେ। ଆ ସବୁର ଅର୍ଥ ଆମେ ନେକ୍ସଟ ଦେଖିବା। ତ ଏବେ ଆମେ ଦେଖିବା କି ନ୍ୟାସନାଲ୍ ପାର୍ଟି ୟା ଫିର୍ ଷ୍ଟେଟ୍ ଆଣ୍ଡ ରିଜନାଲ୍ ପାର୍ଟିଜ୍ କ'ଣ। ଏ ଯେଉଁ ଅଛି ଜାତୀୟ ଦଳ, ରାଜ୍ୟ ବା ଆଞ୍ଚଳିକ ଦଳ ଗୁଡ଼ିକର ଅର୍ଥ କ'ଣ? ତ ପ୍ରଥମକୁ ଆମକୁ ବୁଝିବା ପାଇଁ ହେବ କି ଭାରତରେ ଯାହା ବି ରାଜନୈତିକ ଦଳ ରହିବେ, ସେମାନେ ଆମ ଇଲେକ୍ସନ୍ କମିଶନ ପାଖରେ ଯାଇକରି ରେଜିଷ୍ଟର କରିବେ। ଯେତେବେଳେ ଇଲେକ୍ସନ୍ କମିଶନ ପାଖକୁ ଯିବେ ସେମାନେ ରେଜିଷ୍ଟ୍ରେସନ୍ ପାଇଁ, ତାଙ୍କୁ ୟା ବା ଆମ ନ୍ୟାସନାଲ୍ ପାର୍ଟି ବା ଜାତୀୟ ଦଳର ମାନ୍ୟତା ମିଳିପାରେ, ନହେଲେ ଆଞ୍ଚଳିକ ଦଳର ମାନ୍ୟତା ମିଳିପାରେ। ଆଉ ମାନ୍ୟତା ମିଳିବା ପାଇଁ କିଛି କିଛି କଣ୍ଡିସନ୍ସ ସେଇ ପଲିଟିକାଲ ପାର୍ଟିକୁ ମିଟ୍ କରିବା ପାଇଁ ପଡ଼େ। ସେଇ କଣ୍ଡିସନ୍ କ'ଣ କ'ଣ ଆମେ ଦେଖିନେବା। ତ ଏଇଠିକି ଯେମିତି ଲେଖା ହେଇଛି କି ଜାତୀୟ ଦଳ ବା ନ୍ୟାସନାଲ୍ ପାର୍ଟି ହେବା ପାଇଁ ଏଇ ତିନିଟା ଭିତରୁ ଗୋଟିଏ କଣ୍ଡିସନ୍ ସେମାନେ ମିଟ୍ କରିବାର ଅଛି। ପ୍ରଥମତଃ ଲୋକସଭା କିମ୍ବା ରାଜ୍ୟ ବିଧାନସଭା ନିର୍ବାଚନରେ ଚାରିଟି ରାଜ୍ୟରେ 6% ଭୋଟ ପାଇବା ସହିତ ଚାରିଟି ଲୋକସଭା ସିଟ୍ ଜିତିବା ଦରକାର ଅଛି। ଦେନ୍ ସମୁଦାୟ ଲୋକସଭା ସିଟ୍ର ଯଦି 2% ଜିତିବେ, ତାହେଲେ ଯାହାକି ପ୍ଲସ୍ ତିନିଟା ଭିନ୍ନ ରାଜ୍ୟରୁ ହେବା ଦରକାର, ତାହେଲେ ତାଙ୍କୁ ନ୍ୟାସନାଲ୍ ପାର୍ଟି ଆମେ ବୋଲି ମିଳିପାରିବ ମାନ୍ୟତା। ତାପରେ ଚାରୋଟି କିମ୍ବା ତାଠାରୁ ଅଧିକ ରାଜ୍ୟରେ ରାଜ୍ୟ ଦଳ ଭାବେ ପରିଚିତ ଯଦି ହୋଇଥିବେ, ତ ଏଇ ତିନିଟା କ୍ରାଇଟେରିଆ ଅଣ୍ଡରରେ କ'ଣ ହେବ ନା କି ଗୋଟେ ପଲିଟିକାଲ ପାର୍ଟିକୁ ଆମେ ଜାତୀୟ ଦଳ ବା ନ୍ୟାସନାଲ୍ ପାର୍ଟି ବୋଲି ଡିକ୍ଲେୟାର କରିପାରିବା। ଏଇଠି କଣ୍ଡିସନ୍ସ ଲେଖା ହେଇଛି ଇଂଲିଶରେ। A party must satisfy one of the following condition, that is voter share across state. They must secure at least 6% of valid votes in Lok Sabha or assembly elections in four or more state and also need to win at least four Lok Sabha seats. Then they need to win at least 2% of total number of Lok Sabha seats from at least three different states. And lastly, they must be recognized as a state party in four or more state. ତ ଏଇଟା ହେଉଛି ଆମର some name of national parties. Next ଅଛି, ଆମେ ଷ୍ଟେଟ୍ ବା ରିଜନାଲ୍ ପଲିଟିକାଲ ପାର୍ଟି ପାଇଁ ଆମକୁ କ'ଣ କ'ଣ କଣ୍ଡିସନ୍ ମିଟ୍ କରିବାର ଅଛି? ପ୍ରଥମେ ତ ହେଉଛି କି ଭୋଟ ପ୍ରତିଶତ, that is ବିଧାନସଭା କିମ୍ବା ଲୋକସଭା ନିର୍ବାଚନରେ 6% ଭୋଟ ପାଇବା ସହିତ ଦୁଇଟି ବିଧାନସଭା ସିଟ୍ କିମ୍ବା ଗୋଟିଏ ଲୋକସଭା ସିଟ୍ ଜିତିବା ଦରକାର ଅଛି। ଦେନ୍ ବିଧାନସଭା ସିଟ୍ର ଗୋଟେ ଅଛି, ଯେଉଁଠିକି ସମୁଦାୟ ବିଧାନସଭା ସିଟ୍ର 3% କିମ୍ବା ତିନିଟା ସିଟ୍ ଯେଉଁଟା ହେଲେ ବି ଗୋଟେ ଜିତିବା ଦରକାର ଅଛି। ତାପରେ ରାଜ୍ୟର ପ୍ରତ୍ୟେକ 25ଟି ସିଟ୍ ପାଇଁ ଗୋଟେ ସିଟ୍ ଜିତିବାର ଦରକାର ଅଛି, ଲୋକସଭା ସିଟ୍। ଆଉ ଲାଷ୍ଟ ହେଉଛି ଯଦି ରାଜ୍ୟରେ 8% ଭୋଟ ଯାହା ବି ଦିଆହେଇଛି, ମାନେ ଭୋଟ ଯେତେ ବି ଦିଆହେଇଛି ତାର 8% ଯଦି ତାଙ୍କ ପାଖରେ ଅଛି, ତ ଏଇ କଣ୍ଡିସନ୍ ଯେଉଁଟା ବି ମେଟ୍ କରିବେ, ତାହେଲେ ସେମାନଙ୍କୁ ରିଜନାଲ୍ ବା ଷ୍ଟେଟ୍ ପାର୍ଟି ହିସାବରେ ମାନ୍ୟତା ମିଳିପାରିବ। ନେକ୍ସଟ ଅଛି, ଆମେ ଦେଖିନେବା ଫିଚର୍ସ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ବା uniqueness of Indian party system. First ଆସିଯିବ ମଲ୍ଟି ପାର୍ଟି ସିଷ୍ଟମ୍। ଆମେ ଜାଣିଛେ ବା ବହୁଦଳୀୟ ବ୍ୟବସ୍ଥା କି ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଛି। ନେକ୍ସଟ ହେଉଛି, ବହୁଦଳୀୟ ବ୍ୟବସ୍ଥାର ଅର୍ଥ ହେଉଛି କି ଦୁଇରୁ ଅଧିକା ରାଜନୈତିକ ଦଳ ଅଛନ୍ତି। ନେକ୍ସଟ ହେଉଛି କି ଆମର ଯେଉଁ ବିଭିନ୍ନତା ଗୁଡ଼ିକ ଅଛି ଭାରତରେ, ସମାଜ ସାମାଜିକ ବିଭିନ୍ନତା, ସାଂସ୍କୃତିକ, ଜାତିଗତ ବିଭିନ୍ନତା ଯେଉଁଗୁଡ଼ିକ ଅଛି, ସେଇ ବିଭିନ୍ନତା କାରଣରୁ କ'ଣ ହେଉଛି ନା କି ଆମକୁ ଆଞ୍ଚଳିକ ଦଳ ଗୁଡ଼ିକ ଅଧିକା ମାତ୍ରାରେ ଦେଖିବା ପାଇଁ ମିଳୁଛି ଆଉ ତାଙ୍କ ଶକ୍ତି ମଧ୍ୟ ବଢ଼ିବାରେ ଲାଗିଛି। ତ ଏଇଠି ଯେମିତି ଲେଖା ହେଇଛି କି due to India's socio cultural diversity, there has been increase of number of regional parties. Next ହେଉଛି କି lack of proper organization. Next ଆମର କ'ଣ କହନ୍ତି କି ଦଳୀୟ ବ୍ୟବସ୍ଥା, ଭାରତୀୟ ଦଳୀୟ ବ୍ୟବସ୍ଥାର ଫିଚର୍ସ ହେଉଛି କି ଯଥା ପ୍ରକାର ସଂଗଠନର ଅଭାବ। ତ ଆମେ ଭାରତରେ ଦଳୀୟ ବ୍ୟବସ୍ଥାରେ ଦେଖିବା ପାଇଁ ପାଇଛୁ କି ପାର୍ଟିମାନଙ୍କ ଭିତରେ ଦଳ ଭିତ୍ତିକ ନିର୍ବାଚନ ଗୁଡ଼ିକ ନଥାଏ, ନିର୍ବାଚନ ଗୁଡ଼ିକ ଥିଲେ ସେଇଟା ଫେୟାର ନଥାଏ। ତାପରେ ଗୋଟେ ପ୍ରପର ଲିଡରସିପ୍, ମାନେ ଲିଡରସିପ୍ ଆଜ୍ ଏନ୍ କି ଯେଉଁ ବି ପଲିଟିକାଲ ପାର୍ଟିଜ୍ ରହୁଛି, ସେଠି ଯଦି ଟପ୍ ଲିଡର୍ସ ରହୁଛନ୍ତି, ସେମାନେ ଡୋମିନେଟ୍ କରୁଛନ୍ତି। ଅଦର୍ସ ମେମ୍ବର୍ସ ଯେଉଁମାନେ ଅଛନ୍ତି ପଲିଟିକାଲ ପାର୍ଟିଜ୍ର, ତାଙ୍କ ଭଏସ୍କୁ ଏତେ ପ୍ଲେସ୍ ମିଳିପାରୁନାହିଁ ଆଉ ଟପ୍ ଲିଡରସିପ୍ ହିଁ କ'ଣ କରୁଛି? କଣ୍ଟ୍ରୋଲ କରୁଛି। ଆଉ ଯେତେବେଳେ ଟପ୍ ଲିଡର୍ସ ହିଁ କଣ୍ଟ୍ରୋଲ କରିବେ ଇଲେକ୍ସନ୍ସ, ଇଣ୍ଟରନାଲ ଇଲେକ୍ସନ୍ ରହିବ ନାହିଁ ରାଜନୈତିକ ଦଳରେ, ତାହେଲେ କ'ଣ ହେବ ନା କି ଇଣ୍ଟରନାଲ ଡେମୋକ୍ରେସି ରହିବ ନାହିଁ ରାଜନୈତିକ ଦଳ ଗୁଡ଼ିକରେ। ଏଇଟା ହିଁ ଦେଖିବା ପାଇଁ ମିଳୁଛି ଆମ ପଲିଟିକାଲ ପାର୍ଟିଜ୍ ୟା ଫିର୍ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆରେ। ନେକ୍ସଟ ହେଉଛି କି leaders are more important than ideology. ନେତାମାନେ କ'ଣ ନା ଆଦର୍ଶ ଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ। ଆମେ କ'ଣ ଦେଖିବା ପାଇଁ ପାଇଛୁ କି ଭାରତୀୟ ରାଜନୈତିକ ଦଳ ଗୁଡ଼ିକ ଯାହା ବି ଅଛନ୍ତି, ସେଇ ଦଳ ଗୁଡ଼ିକରେ ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି, ଯେଉଁମାନେ ଇମ୍ପୋର୍ଟାଣ୍ଟ ନେତା ମାନେ ଅଛନ୍ତି, ତାଙ୍କୁ କେନ୍ଦ୍ର କରି ପଲିଟିକାଲ ପାର୍ଟିଜ୍ ମାନେ କାମ କରିଥାନ୍ତି। ଆଦର୍ଶକୁ ସେମାନେ ସାଇଡ଼୍ କରିଦିଅନ୍ତି। ଆଉ କ'ଣ ହୁଏ ନା କି ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିନେବା, ଆମେ ବିଜେପିରେ ବି ଯଦି କରେଣ୍ଟଲି ଦେଖିବା, ତାହେଲେ ଲିଡରସିପ୍ ଯାହା ବି ପ୍ରୋଭାଇଡ଼ କରୁଛନ୍ତି ନରେନ୍ଦ୍ର ମୋଦି, ତାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଖାହେଉଛି। ଯଦି ଆମେ ଇଣ୍ଡିଆରେ ଦେଖିନେବା, ବିଜୁ ଜନତା ଦଳ ଯେଉଁ ଅଛି, ବିଜେଡ଼ି, ସେଠି ନବୀନ ପଟ୍ଟନାୟକ, ଦେନ୍ ପ୍ରିଭିୟସଲି ବିଜୁ ପଟ୍ଟନାୟକ, ଆଙ୍କର ପର୍ସନାଲିଟି, ମାନେ ଆଙ୍କ ଲିଡରସିପ୍ ଅଣ୍ଡରରେ ପାର୍ଟିଜ୍ ରନ୍ କରୁଥିଲା। ତ ଇଣ୍ଡିଆନ୍ ପାର୍ଟି ସିଷ୍ଟମରେ ଆମେ କ'ଣ ଦେଖିବା ପାଇଁ ପାଉନା କି ପାର୍ଟିଜ୍ ରିଭଲ୍ଭ କରନ୍ତି ଲିଡର୍ସମାନଙ୍କ ଆଖପାଖରେ ଆଉ ଆଇଡ଼ିଓଲୋଜିକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଇନଫ୍ୟାକ୍ଟ ଯେଉଁ ପଲିଟିକାଲ ପାର୍ଟିଜ୍ ଗୁଡ଼ାକ ଅଛନ୍ତି, ତାଙ୍କର ଆଇଡ଼ିଓଲୋଜିରେ, ତାଙ୍କର ବିଚାରଧାରାରେ ବେଶୀ କିଛି ଡିଫରେନ୍ସ ନାହିଁ ହେଲା। ଅଲମୋଷ୍ଟ ସମସ୍ତେ ତାଙ୍କର ମାନେ ଆଇଡ଼ିଓଲୋଜିକାଲ ୟୁନିକନେସ୍ଟା ନାହିଁ ଇଣ୍ଡିଆନ୍ ପାର୍ଟିଜ୍ରେ, ପଲିଟିକାଲ ପାର୍ଟିଜ୍ରେ। ତ ଏଇଟା ସବୁ ହେଉଛି features of Indian political party or uniqueness. Next ଆସିଯିବ କି ଲେକ୍ ଅଫ୍ ଇନର୍ ଡେମୋକ୍ରେସି। ଯେମିତିକି ଆମେ ଏବେ ଦେଖିଲେ, ଟପ୍ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ପଲିଟିକାଲ ପାର୍ଟିକୁ ଡୋମିନେଟ୍ କରୁଛନ୍ତି। ତାପରେ ଏବେ ଆଉ ଗୋଟେ ସିଷ୍ଟମ୍ ଆସିଗଲା ନା, that is high command. High command ବୋଲେ ହେଲେ କି ଆକ୍ଚୁଆଲି ପଲିଟିକାଲ ଟପ୍ ଲିଡର୍ସ ଯେଉଁମାନେ କି ପଲିଟିକାଲ ପାର୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ଗୁଡ଼ିକ ନିଅନ୍ତି, ଟିକେଟ୍ କାହାକୁ ଦିଆଯିବ, ପାର୍ଟି ତରଫରୁ ଇଲେକ୍ସନ୍ କିଏ ଲଢ଼ିବ, ପାର୍ଟିର ପ୍ରଚାର ପ୍ରସାର କେମିତି ହେବ, ଏଇ ରିଲେଟେଡ଼ ସବୁ, ୟା ଫିର୍ ପାର୍ଟିର ଫାଇନାନ୍ସେସ୍ ହେଇଗଲା, ଏଇ ରିଲେଟେଡ଼ ସବୁ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ନିଅନ୍ତି କିଏ? ଏଇ ହାଇକମାଣ୍ଡ ମାନେ। ଆଉ ଏଇ ହାଇକମାଣ୍ଡ ମାନେ ପ୍ରାୟ ସମୟ ତ ନିର୍ବାଚିତ ହେଇକି ନଥାନ୍ତି। ତା ଅର୍ଥ ପଲିଟିକାଲ ପାର୍ଟିର ଯେଉଁ ଅଦର ମେମ୍ବର ଥିବେ, ସେମାନେ ଡିସାଇଡ଼୍ କରନ୍ତିନି କି କିଏ ଏଇ ହାଇକମାଣ୍ଡଙ୍କ ପୋଜିସନ୍ ନେବ, କିଏ ଟପ୍ ଲିଡରସିପ୍ରେ ରହିକି ଡିସିଜନ୍ସ ନେବ। ଏମାନେ ପ୍ରାୟ ମାନେ ଆପଏଣ୍ଟମେଣ୍ଟ, ମାନେ ନୋମିନେଟେଡ଼ ରୁହନ୍ତି। ତାପରେ nominated as in self declared leaders କହିପାରିଲା, ଯିଏ ଡୋମିନେଟ୍ କରିପାରିଲା। ତାପରେ ନେକ୍ସଟ ହେଉଛି କି ଆମର ଯେଉଁ ପଲିଟିକାଲ ପାର୍ଟିଜ୍ ଗୁଡ଼ାକର ଅଛି, ତାଙ୍କ ଭିତରେ ଆକାଉଣ୍ଟେବିଲିଟି କମ୍ ରହୁଛି ଆଣ୍ଡ ଲିଡରସିପ୍ ଗ୍ରୋଥ୍ ମଧ୍ୟ କମ୍ ରହୁଛି, କାହିଁକି ନା ଇନର ଡେମୋକ୍ରେସି ନାହିଁ ଇଣ୍ଡିଆନ୍ ପଲିଟିକାଲ ପାର୍ଟିଜ୍ ଗୁଡ଼ିକର। ନେକ୍ସଟ ଅଛି ଫ୍ରିକ୍ୱେଣ୍ଟ ପଲିଟିକାଲ ଡିଫେକ୍ସନ୍। ଡିଫେକ୍ସନ୍ ୟା ଫିର୍ ଦଳ ବଦଳ ଯେଉଁଟା ଅଛି, ତ ଶକ୍ତି ଲୋଭରେ ହଉ, ପଦବୀ ଲୋଭରେ ହଉ, ରାଜନୈତିକ ଦଳ ଗୁଡ଼ିକର ମେମ୍ବର୍ସ କ'ଣ କରନ୍ତି କି ଗୋଟାଏ ଦଳରୁ ଆଉ ଗୋଟେ ଦଳକୁ ଡିଆଁ ମାରନ୍ତି। ଆଉ ଏସବୁ ଜିନିଷ ହେଲେ କ'ଣ ହେବ ନା କି ଶାସନରେ ଅସ୍ଥିରତା ମଧ୍ୟ ଦେଖାଯାଏ। ତ ଏଇ ଯେଉଁ ଦଳ ବଦଳ ନୀତି ଭାରତ ରାଜନୀତିରେ ଅଛି, ଏଇଟା ହେଉଛି ତାର ଆଉ ଗୋଟିଏ ବୈଶିଷ୍ଟ୍ୟ, ଠିକ୍ ଅଛି। For their own, maybe for the reason of greed of power or position, what people or what all these politicians do କି they frequently change parties, ଠିକ୍ ଅଛି, and it causes instability in governance. Next ହେଉଛି absence of strong opposition. ଆମେ ନ୍ୟୁମରିୟସ୍ ଟାଇମ୍ କ'ଣ ଦେଖୁନା କି ଆମ ଇଣ୍ଡିଆନ୍ ପଲିଟିକାଲ ପାର୍ଟି ସିଷ୍ଟମ୍ରେ କି ଗୋଟେ ମଜବୁତ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଆମକୁ ସବୁବେଳେ ଅଭାବ ଦେଖାଯାଇଛି କି ମାନେ ଯେତେବେଳେ ଆମେ ଦେଖିଛୁ ମୋଷ୍ଟଲି, ମାନେ 1947ରୁ ନେଇକି ଆଜି ଯାଏଁ ମୋଷ୍ଟ ଅଫ୍ the ଟାଇମ୍ରେ କ'ଣ ହୁଏ ନା କି ଗୋଟେ ପଲିଟିକାଲ ପାର୍ଟି ଥିବ ଆଉ ତାଙ୍କ ପାଖରେ ବହୁତ ପାୱାର ଥିବ। ଇମିଡ଼ିଏଟଲି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଏଇଟା ଥିଲା କଂଗ୍ରେସ। ଏବେ ଯଦି ଆମେ କରେଣ୍ଟଲି ଦେଖିବା, ବିଜେପି ପାଖରେ ଆଚ୍ଛା ଖାସା ମେଜରିଟି ଅଛି। ନାଇନ୍ ମାନେ 2014 ପରେ ଇଲେକ୍ସନ୍ ପରେ ଯେତେବେଳେ ବିଜେପି ଜିତିଥିଲା, ସେତେବେଳେ ତ ତାଙ୍କ ପାଖରେ ବଢ଼ିଆ ମେଜରିଟି ଥିଲା। ତ ଏଇଟା ସବୁ କ'ଣ ନା ଆମେ ମୋଷ୍ଟ ଅଫ୍ the time ଦେଖିବା ପାଇଁ ପାଉ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନରେ ଆମକୁ ସବୁବେଳେ କମି ରହିଥାଏ। କେଉଁଠି? ଇଣ୍ଡିଆନ୍ ପାର୍ଟି ସିଷ୍ଟମ୍ରେ। ଆଉ ଯଦି ଆମେ ଜାଣିଛୁ, ଯଦି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ନଥିବ, ଭଲ ଗୋଟେ ବିରୋଧୀ ଦଳ ନଥିବ, ତାହେଲେ ଡେମୋକ୍ରେସି, ଲୋକତନ୍ତ୍ର ମଧ୍ୟ ଭଲସେ କାମ କରିପାରିବ ନାହିଁ। କାହିଁକିନା ଏମିତି ହେଲେ ଷ୍ଟ୍ରଙ୍ଗ ଅପୋଜିସନ୍ ନଥିଲେ ସରକାରଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ଲୋକ ନଥିବେ, ସରକାରଙ୍କୁ ଆକାଉଣ୍ଟେବଲ୍ ରଖିବା ପାଇଁ ଲୋକ ମଧ୍ୟ ନଥିବେ। ତ ଏବେ ଯଦି ଆମେ କନକ୍ଲୁଜନ୍ ଆସିଯିବା, ଏଇଟା ଥିଲା ମେନ୍ ମେନ୍ ଫିଚର୍ସ ବା uniqueness of Indian political party system. ଯଦି ଆମେ କନକ୍ଲୁଜନରେ ଆସିଯିବା, କନକ୍ଲୁଜନରେ ଲେଖା ହେଇଛି କି କେମିତି ପଲିଟିକାଲ ପାର୍ଟିଜ୍, ରାଜନୈତିକ ଦଳ ଗୁଡ଼ିକ ଗଣତନ୍ତ୍ର ପାଇଁ ଅତି ଆବଶ୍ୟକ। ଏମାନେ କ'ଣ କରନ୍ତି? ଅଲ୍ଟରନେଟିଭ୍ ଲୋକଙ୍କୁ ପ୍ରୋଭାଇଡ଼ କରନ୍ତି, ବିକଳ୍ପ ନେତୃତ୍ୱ ଦିଅନ୍ତୁ, ଦାୟିତ୍ୱବୋଧ ପ୍ରଦାନ କରନ୍ତି, ଶକ୍ତିର ଏକାଧିକରଣକୁ ବାରଣ କରନ୍ତି ଓ ଜନସାଧାରଣଙ୍କ ଆବଶ୍ୟକତା ପ୍ରତି ସଜାଗତା ନିଶ୍ଚିତ କରନ୍ତି। ତ ସେଥିପାଇଁ ଏଇସବୁ କାରଣ ପାଇଁ କ'ଣ ଦଳୀୟ ବ୍ୟବସ୍ଥା ହେଉଛି ଅତ୍ୟନ୍ତ ଆବଶ୍ୟକ ଗଣତନ୍ତ୍ର ପାଇଁ।